ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏ ଭିଡ଼ିଓଟି ଆକ୍ଚୁଆଲି ମୁଁ ଆମ ଘରକୁ ଯେଉଁ ଯାଇଥିଲି, ମାନେ ମୁଁ ଆମ ଯେତେବେଳେ ଓଡ଼ିଶା ଯାଇଥିଲି ନା, ଶାଶୁଘରୁ ଯାଇଥିଲି, ତାପରେ ଆମ ବାପ ଘରକୁ ଯାଇଥିଲି, ତ ସେଇଠି କିଛି କିଛି କ୍ଲିପ୍ ବନେଇଥିଲି। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ତ ଆମ ହେଉଛି ଗାଁ ମନ୍ଦିର, ଆମର ପୁରା ଘର ସାମ୍ନାରେ ଆମର ଲକ୍ଷ୍ମୀନାରାୟଣ ମନ୍ଦିର। ତ ଆକ୍ଚୁଆଲି ଆଗରୁ ମୁଁ ଏଇଟା ସେୟାର କରିଛି ଆପଣଙ୍କ ସାଙ୍ଗରେ ମନ୍ଦିର, କିନ୍ତୁ ଯାଇଥିଲି ଯେହେତୁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ତ ପୁଅ ସକାଳୁ ସକାଳୁ ଉଠିଗଲା। ମୁଁ ଯେତେବେଳେ ମନ୍ଦିର ଆସୁଥିଲି ଉଠିଗଲା, ମାନେ ନିଦ ଭଲ କି ଭାଙ୍ଗିନି ତାର, ସେଥିପାଇଁ ସେ ଏମିତି କାନ୍ଧରେ ପଡ଼ିକି ରହୁଛି ଦେଖନ୍ତୁ। ଆଉ ତ ଦେହ ଖରାପ ସକାଶେ ବହୁତ ଝଡ଼ି ଯାଇଛି ସେ। ତ ତାକୁ ନେଇକି ଟିକେ ଆସିଥିଲି ମନ୍ଦିର ଟିକେ, ମୁଁ କହିଲି ବୁଲିକି ଟିକେ ଆସିବ, ତାକୁ ବି ଭଲ ଲାଗିବ ଆଉ ମୋତେ ବି ବହୁତ ଭଲ ଲାଗିଲା। ମାନେ ବହୁତ ଦିନ ପରେ ମନ୍ଦିରକୁ ଯାଇକି ଟିକେ ବୁଲିବାକୁ ଭଲ, ମାନେ ଭଲ ଲାଗୁଥିଲା। ସକାଳୁ ସକାଳୁ ଅଳ୍ପ ଅଳ୍ପ ଖରା ପଡ଼ୁଥିଲା। ଆଉ ପୁଅ ଯାଇଥିଲା ଯେ, ମାନେ ସିଏ ତ ଖାଲି କହୁଛି ମୁଁ ବାହାରେ ବୁଲିବି। ତାକୁ ଟିକେ ଭଲ ଲାଗୁଛି ଖୋଲା ଜାଗା ଆମର ଟିକେ, ତାକୁ ବୁଲାବୁଲି କରିବାକୁ ବହୁତ ଭଲ ଲାଗୁଛି। ସେଥିପାଇଁ ସକାଳୁ ତାକୁ ଭାବିଲି ତାକୁ ନେଇଯିବି, ସେ ଟିକେ ବୁଲିବ, ତାକୁ ବି ଭଲ ଲାଗିବ। ତ ଏମିତି କଥା। ତ ଚାଲନ୍ତୁ ମନ୍ଦିର ଟିକେ ବୁଲିକି ଦର୍ଶନ କରିନେବା। ତ ଏଇଠି ଦେଖନ୍ତୁ ଆମର କେତେ ବଡ଼ ବେଲ ଗଛ ସେଇ ମନ୍ଦିର ଭିତରେ ଅଛି ବେଲ ଗଛଟା, ଆଉ କେତେ ବେଲ ହେଇଛି ଆପଣଙ୍କୁ ଦେଖିବେ। ଏଠି ଗୋଟେ ବହୁତ ବଡ଼ ଆମର ଥିଲା ବଉଳ ଗଛ। ଛୋଟବେଳେ ଆମେ ବହୁତ ଏଠି ମାନେ ଆସୁ ବଉଳ ତୋଳିବା ପାଇଁ, ବହୁତ ମାନେ ସେଗୁଡ଼ା ସବୁ ମନେ ପଡ଼ିଯାଏ ଗଲେ ମନ୍ଦିର। ଏଠି କେତେ ବେଲ ହେଇଛି ଦେଖନ୍ତୁ। ତ ମନ୍ଦିର ବି ବହୁତ ସାରା ଚେଞ୍ଜ ହେଇଯାଇଛି। ସକାଳୁ ତ ଏବେ ଚାଲିଛି କ'ଣ କି ଆମର କାର୍ତ୍ତିକ ମାସରେ ପୂଜା 5ଟାରୁ ପୁରା ହୁଏ, 4ଟା 5ଟାରୁ ହୁଏ। ତ ସେଥିପାଇଁ ଏବେ ଟିକେ ଫାଙ୍କା ଲାଗୁଛି, ଆଉ ସବୁ ପୂଜାପୂଜି ସରିଯାଇଛି। ତ ଏଇଠି ଦେଖନ୍ତୁ ଆମ ଚଉରା, ଏଇଟା ଆମ ନିଜ ମାନେ ଆମ ଘର ଚଉରା। ଏଠି କୁମାର ପୂର୍ଣ୍ଣମୀରେ ପୁରା କଲର୍ ଫଲର୍ ଦିଆ ହେଇ ବଢ଼ିଆକି ସଜା ହେଇଛି ଦେଖନ୍ତୁ। କୁମାର ପୂର୍ଣ୍ଣମୀରେ ପୂଜା ହେଇଥିଲା। ତ ଏଇଟା ଆମ ଦାଣ୍ଡଟା, ଏଇଟା ଆମ ଘରଟା। ଏଠି ଦେଖନ୍ତୁ, ଏଇଟା ଆମ ଘର। ତ ଆମ ଘର ଠାକୁର ଘର ଦେଖାଉଛି ଆପଣଙ୍କୁ। ତ ଯେହେତୁ ମୁଁ ସେଦିନ ଜଲ୍ଦି ଟିକେ ଉଠି ଯାଇଥିଲି, ତ ବୋଉ କହିଲା ଟିକେ, ମାନେ ବୋଉ ତ ଆମର ପୂଜା କରିସାରିଲାଣି। ବୋଉ ଆମ 4ଟା ଭିତରେ ଉଠିଯାଏ, ପୂଜାପୂଜି ସରିଲାଣି, ଅଳ୍ପ ଅଳ୍ପ ଫୁଲ ତୋଳି ଦେଇଥିଲା, ବାସ୍ ଆଉ ଟିକେ ତୋଳିବାର ଥିଲା ଫୁଲ, କାରଣ ଆମ ବୋଉ ହାର କରିକି ମନ୍ଦିରକୁ ସବୁବେଳେ ଦିଏ, ମାନେ ଲକ୍ଷ୍ମୀନାରାୟଣଙ୍କୁ। ତ ବୋଉ କହିଲା ଜଲ୍ଦି ଟିକେ ତୋଳି ଦେଇ ଆସିବୁ, ଫୁଲ ଅଳ୍ପ ନେଇ ଆସିବୁ, ଆମ ବାରିରେ ଫୁଲ ହେଇଛି ବହୁତ ସାରା। ତ ଚାଲନ୍ତୁ ଯିବା।
ଚାଲ ଗୁଡୁ ଯିବା, ପାଚିଆ ଧର, ଯିବା ଫୁଲ ଆଣିବା ସକାଳୁ ସକାଳୁ ମାମୁଁ ଗଲେ। ଓକେ, ଚାଲ ଚାଲ ଚାଲ। କେତେ ଅଶୋକ ଫୁଲ ହେଇଛି ଦେଖିଲୁ, ମନ୍ଦାର ଫୁଲ ଆହୁରି କେତେ ଅଛି। ବୋଉ ଅଳ୍ପ ନେଇଛି ବୋଧେ। ମନ୍ଦାର ହେଇଛି, ଆଉ ଏଠି ଟଗର ହେଇଛି। ଟଗର ଫୁଲ ଦୁଇଟା ନେଇଯିବା। ବୋଉ ନେଇସାରିଛି ଆମର, ମୁଁ ଆଉ ଅଳ୍ପ ଅଳ୍ପ ନେଇଯିବି, ଟିକେ ଟିକେ ହେଇଛି କଣ। ଗୋଟେ ହାତରେ ଫୋନ୍ ଧରିକି ତୋଳି ହଉନି ଫୁଲ। କେତେ ସୁନ୍ଦର ଟଗର ଫୁଲ। କାଲକାଟାରେ ମୋତେ ମିଳୁନି ସେଠି ଟଗର ଫୁଲ, ଖାଲି ଏଠି ଖାଲି ସେଠି ଗେଣ୍ଡୁ ଫୁଲ ମିଳୁଛି, ଟଗର ଫୁଲ ମିଳୁନି। ଆମ ଗଛରେ କେତେ ଟଗର ଫୁଲ ହେଇଛି। ଏଇଟା ଆମ ବାରିପଟଟା। ଏସବୁ କେତେ ପୁରୁଣା ଘର ଦେଖୁଥିବେ, ଆମର ବହୁତ ପୁରୁଣା ଘର। ମାନେ ସେ ଏଇ ଯେଉଁ ଘରଟା, ସେ ଘରେ କେହି ରହୁନାହାନ୍ତି। ଏଠି ଟ୍ୟୁସନ୍ ଆସୁଛନ୍ତି ଆମର, ଟ୍ୟୁସନ୍ ମାନେ ଘର ଭଡ଼ା ଲାଗିଛି, ଜଣେ ଟ୍ୟୁସନ୍ କରୁଛନ୍ତି। ଆଉ ସେଇ ସବୁ ସାଇକେଲ ଥୁଆ ହେଇଛି, ପିଲାମାନେ ଆସିଛନ୍ତି। ଚାଲନ୍ତୁ ଫୁଲ ତୋଳିବା। ବୋଉ ଆମର ପୂଜା କରିସାରିଲାଣି ସକାଳୁ, ତ ଆଉ ଟିକେ ଟିକେ ଅଛି। ଆମ ବୋଉ ଆମର ହାର କରିକି ଦିଏ ମନ୍ଦିରକୁ ଠାକୁରଙ୍କ ପାଇଁ, ତ ସେଇଥିପାଇଁ ଆଉ ଟିକେ ଟଗର ଫୁଲ ଦରକାର ଥିଲା, ଯାଉଛି ନେଇଯିବି। ଚାଲ, ଏତିକ ଫୁଲ ତୋଳି ସାରିଲିଣି, ଆହୁରି ଅଛି। କେତେ ଅଶୋକ ଫୁଲ ଗଦା ହେଇଛି। ଏଠି ମନ୍ଦାର ଫୁଲ, ଏତେ ମନି ପ୍ଲାଣ୍ଟ ଲାଗିଛି, ମନି ପ୍ଲାଣ୍ଟ।
ତ ବୋଉ ଏବେ ଏଠି ପଳେଇ ଆସିଲା, ଦେଖନ୍ତୁ ଆମର। ସିଏ ବି ତୋଳିଲାଣି। ସିଏ ଜମା ମାନିବନି, ସେ ସବୁ ଯାକ ଫୁଲ ତୋଳିକି ନେବ, ହାର କରିବ। ତ ଏଠି ପୁଅର ଖାଇବା ଟାଇମ୍ ହେଉଥିଲା। ମୁଁ କହିଲି ମୁଁ ଯାଉଛି ଖୋଇବି, ଆଉ ଯାହା ଅଛି ତୁ ଟିକେ ତୋଳିଦେ। ତ ବୋଉ ତାର ତୋଳୁଥିଲା ଆଉ ପୁଅକୁ ଏଠି ମୁଁ ଟିକେ ଖୋଇ ଦେଉଛି। ଏଠି ଦେଖନ୍ତୁ କେତେ ଖୋଲା ଜାଗା ଆମର ଏଠି, ମାନେ ଦେଖ, ଛୁଆ ଖେଳିବା ପାଇଁ ବି ବହୁତ ବଢ଼ିଆ ସ୍ପେସ୍। ଆଉ କାଲକାଟାରେ କ'ଣ ହେଉଛି ନା, ମାନେ ଟାଉନ୍ ସିଟି ଏରିଆରେ ବହୁତ କଞ୍ଜଷ୍ଟେଡ଼ ଜାଗା। ତ ସେଠି ଛୁଆମାନେ ଟିକେ ଖେଳିବାକୁ ବୁଲିବା ପାଇଁ ଟିକେ ଇଏ ବୁଲିବେ, ସେଇ ଗାଡ଼ିରେ ବୁଲିବେ, ବାସ୍ ସେତିକି। ତ ଏଠି ପୁଅକୁ ଏବେ ଗାଧୁଆ ପାଧୁଆ କରି ନେଇ ଆସିଲି ଆଉ ଦେଖନ୍ତୁ କେତେ ଖୁସି ହେଉଛି। ତ ଆଜି ଆକ୍ଚୁଆଲି ଆମର ହେଉଥିଲା କ'ଣ କହିଲେ, ଛତୁ ବିରିୟାନୀ, ମସରୁମ୍ ବିରିୟାନୀ ଯେ ମୋ ବୋଉ କରିବ। ତ ଏଠି ସବୁ ମସଲା ବୋଉ ରେଡ଼ି କରି ରଖିଛି, ମୁଁ ଟିକେ ଖାଲି ଦେଖାଇ ଦେଉଛି ଆପଣଙ୍କୁ। ଗରମ ମସଲା ଆମର ବୋଉ ଆମର ଘରେ ବିରିୟାନୀ ମସଲା ତିଆରି କରେ। ଯେଉଁ ମାର୍କେଟରେ ରେଡ଼ିମେଡ଼୍ ମିଳେ ତାକୁ ବୋଉ ୟୁଜ୍ କରେନି, ସେଇ ଘରେ ଯାହା ତାକୁ ହିଁ ମାନେ ଗରମ ମସଲା ଗୁଣ୍ଡ କରିକି କରେ ତାକୁ। ତ ଏଠି ଦେଖନ୍ତୁ, ଗରମ ପାଣି ବସିଯାଇଥିଲା ଆମର ଭାତ ପାଇଁ। ଏଠି ଭାତରେ ସବୁ ଡ୍ରାଏ ତ ଇଏ ମସଲା ସବୁ ପକାଇ ଦେଇଛି ବୋଉ, ଆଉ ଚାଉଳ ବି ପଡ଼ିଗଲାଣି। ଏଠି ଫୁଟୁଛି ପାଣି ଆମ ଇଣ୍ଡକ୍ସନରେ। ତ ଏଠି ଭାତ ହେଇଯିବ, ତାପରେ ଆମେ ବିରିୟାନୀ ଷ୍ଟାର୍ଟ କରିବା। ତ ଏଠି ମସଲା ଦେଖନ୍ତୁ ନିଆ ହେଇଯାଇଛି, ବଟା ହେବ ଏଇଟା ଆମର ପେଷ୍ଟ ହେବ, ପିଆଜ, ଅଦା, ରସୁଣ, ଟମାଟର ପେଷ୍ଟ ହେବ। ଏଠି ଦେଖନ୍ତୁ ଛତୁ ଅଳ୍ପ ଅଳ୍ପ ଭାଜିକି ରଖା ହେଇଯାଇଛି। ଆଉ ଏଠି ପିଆଜ ଦେଖନ୍ତୁ ଛଣା ହେଉଛି, ଆମର ଯେଉଁ ଛଣା ପିଆଜ ଦିଆଯାଏ ଉପରେ, ସେଥିପାଇଁ ପିଆଜ ଛାଣିକି ରଖିଦେବା। ଆକ୍ଚୁଆଲି ପୁରା ଡିଟେଲ୍ସ ମୁଁ ରେସିପି ମାନେ ପୁରା ସୁଟ୍ କରିପାରିଲିନି, ଯେହେତୁ ପୁଅ ଟିକେ ମାନେ ଅଲଗା ଜାଗାକୁ ଆସିଛି, ଯେହେତୁ ତାର ଖାଲି ସବୁବେଳେ କିଏ ଜଣେ ଦରକାର, ତ ମୋତେ ଟିକେ ତା ପାଖରେ ରହିବାକୁ ପଡ଼ୁଛି। ବୋଉ କହିଲା ସିଏ ତାର କରିବ, ଆଉ ସେଥିପାଇଁ ମୁଁ ଟିକେ ଟିକେ ଖାଲି କ୍ଲିପ୍ ସୁଟ୍ କରିଦେଉଛି ଯାହା ଯେତେବେଳେ ହେଉଛି। ତ ଏଠି ବୋଉ ଆମର ମସଲା କଷିକି, ଯେମିତି ଆମର ଗରମ ମସଲା କଷାଯାଏ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆମର ମିଟ୍ ମସଲା ସବୁ ଦିଆ ହେଇକି ଛତୁକୁ କଷି ନେଉଛି। ଏଠି ପିଆଜ ଛଣା ଦେଖନ୍ତୁ ରେଡ଼ି। ତ ତାପରେ ଏଠି ଦେଖନ୍ତୁ ଦହି କିଛି ଆଡ଼୍ କରିଦେଲା ବୋଉ, ମାନେ ଦହିଟାକୁ ପୁରା ସିମ୍ ଆଞ୍ଚରେ ଦେଇକି ତାକୁ କ'ଣ କଲେ ନା ଦେଇକି ଅଳ୍ପ ଅଳ୍ପ ସମୟ କଷି ନେବା, ତାପରେ ଦମ୍ ଦେବା। ତ ସାଙ୍ଗମାନେ, ଛତୁ ମସଲା ରେଡ଼ି ହେଲା ପରେ ଏବେ ଗୋଟେ ଡିସ୍ରେ ନେଇ ମାନେ କିଛି ଘିଅ ନେଇଯିବା। ଘିଅରେ ଜିରା, ସାହି ଜିରା ଦେଇକି ଛତୁ ଆମର ଯେଉଁ ଗ୍ରେଭିଟା ତାକୁ ଦେଇଦେବା ତଳେ। ତଳେ ଦେଇକି ତାପରେ ବୋଉ ଆମର କ'ଣ କଲା, ତାକୁ ଟିକେ ଜଷ୍ଟ ଏପଟ ସେପଟ କଲା, ମାନେ ଟିକେ ଆଉ ଟିକେ କଷି ନେଲା। ତ ଏଠି ଦେଖନ୍ତୁ ଆମର ପୁରା ହୋମମେଡ଼୍ରେ ଆମର ବିରିୟାନୀ ମସଲା ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ ଛତୁ ତଳେ ଦିଆଯାଇଥିଲା, ତାପରେ ଆମର ବୋଉ ଦେଇଦେଲା କ'ଣ କି ଭାତ। ତ ଭାତ ଦେଇ ଦେଇକି ପୁରା ତା ଉପରେ ଆମେ ଦେଇଦେବା ଧନିଆ ପୁଦିନା ହେରିକା ଆଉ ପିଆଜ ଛଣା। ଏଠି ଦେଖନ୍ତୁ ପିଆଜ ଛଣା ବୋଉ ଦେଇଦେଲା, ତାପରେ ଧନିଆ ପୁଦିନା ଦେଇଦେବା, ଯେମିତି ବିରିୟାନୀ ନର୍ମାଲି ହୁଏ, ଦମ୍ ଦିଆ ହୁଏ ସେଇଭଳିଆ। ଇଜି, ପୁରା ସିମ୍ପଲ୍ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ବି ଏମିତି ଘରେ ବନାନ୍ତୁ। ଆମ ବୋଉ କେମିତି ବନାଏ, ବୋଉ ବି ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିଦେଲି ବାସ୍। ତ ଏଇଠି ଏବେ ଦମ୍ ଦିଆହେବ। ଦମ୍ ଦିଆହେବା ଭିତରେ, ମାନେ ଛତୁ ବିରିୟାନୀ ରେଡ଼ି ହେବା ଭିତରେ ମୁଁ ପୁଅକୁ ଏବେ ଯାଉଛି ଖୋଇ ନେବି, ତାର ଟାଇମ୍ ହେଇଗଲାଣି। ତାକୁ ଖୋଇଲା ପରେ ଆମେ ଗରମା ଗରମ ଛତୁ ବିରିୟାନୀ ଖାଇବୁ। ମୋ ସାନ ଭାଇ ବି ଏପର୍ଯ୍ୟନ୍ତ ଆସିନି। ତ ଚାଲନ୍ତୁ ପୁଅକୁ ଆଗ ଖୋଇ ନେବା, ତାର ତ ଟାଇମ୍ ଲଗେଇବ ପୁରା ଅଧଘଣ୍ଟା ଭଳିଆ।
ପଡ଼ିଯିବ ବାବୁ, ଫୋନ୍ ପଡ଼ିଯିବ।
ନିଅ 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 ନିଅ, ଖାଇଦିଅ, ଖାଇଦିଅ। ତ ଦେଖନ୍ତୁ ବିରିୟାନୀ ଆମର ରେଡ଼ି ହେଇଗଲା। ଆକ୍ଚୁଆଲି ବୋଉ ଆମର ଯେଉଁ ଆମର ଫୁଡ଼୍ କଲର୍ ମିଳେ ନା, ସେଇଟା ୟୁଜ୍ କରେନି। ଆକ୍ଚୁଆଲି ସେଇଟା ଦେହ ପାଇଁ ବି ଖରାପ, ସେଥିପାଇଁ ସେ ୟୁଜ୍ କରେନି। ତ ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ଆଉ ଏଠି ବିରିୟାନୀ ହେଇକି ରେଡ଼ି ହେଇଯାଇଛି ଦେଖନ୍ତୁ। ଆମେ ତ ପୁରା ଗରମା ଗରମ ନେଇ ଖାଇଦେଲୁ। ତ ଖାଇକି ଶୋଇପଡ଼ିଥିଲୁ ଟିକେ। ଶୋଇକି ଉଠିଲା ପରେ ପୁଅର ପୁଣି ଏଗେନ୍ ସୁଜି ଟିକେ ଏବେ ବନେଇ ଦେଉ ସନ୍ଧ୍ୟା ଟାଇମ୍, ଆଉ ଚା ଏପଟେ ବନୁଛି ଦେଖନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓଟି ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ରହୁଛି, ବାଏ।